ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି କରିବା କଦଳୀର ଚିପ୍ସ। କଦଳୀ ଚିପ୍ସ ବନେଇବା ପାଇଁକା ଆଗ ଆମର ପାଣି ଦରକାର। ସେଥିରେ ହଳଦୀ ପକାଇବା। ହଳଦୀ ପକାଇଲେ କ'ଣ ହେବ ନା, କଦଳୀ ଯେଉଁ ଆମେ କାଟିଥିବା ନା, ସିଏ କଳା ପଡ଼ିଯାଏ। ହଳଦୀ ପାଣିରେ ପଡ଼ିଲେ ଆଉ ସେ କଳା ପଡ଼ିବନି। ତାପରେ ଆମେ ଲୁଣ ପକାଇବା ହଳଦୀ ପାଣିରେ। କଦଳୀର ଯେଉଁ କଷା ଅଂଶ ଅଛି, ଲୁଣ ପକାଇଲେ ଆଉ କଷା ଲାଗିବନି। କଦଳୀକି ମୁଁ ପତଳା ପତଳା କାଟିଛି। କାଟିକି ଲୁଣ ହଳଦୀ ପାଣିରେ ତାକୁ ବୁଡ଼େଇକି ରଖିଛି। ତାକୁ ଆମେ 10 ମିନିଟ୍ ଛାଡ଼ିଦେବା। କଦଳୀ ଚିପ୍ସ ବନେଇବା ପାଇଁକା ମୁଁ ଏଇସବୁ ସାମଗ୍ରୀ ନେଇଛି। ଏବେ ଚାଲନ୍ତୁ କଦଳୀ ଚିପ୍ସ ବନେଇବା। ଆମ କଦଳୀ ପାଣିରେ ବତୁରି ଗଲାଣି, ଦେଖନ୍ତୁ। ଏବେ ତାକୁ କାଢ଼ିଦେବା। କଦଳୀକୁ ଆମେ ଲୁଣ ଆଉ ହଳଦୀ ପାଣିରେ କାଢ଼ି ଦେଇଛେ। ଏବେ ଆମେ କ'ଣ କରିବା ନା, କଦଳୀକୁ ଗୋଟେ ଗୋଟେ ନେଇକି ଏମିତିଆ ଧଳା କପଡ଼ା ଉପରେ ଆମେ ତାକୁ ଗୋଟେ ଗୋଟେ କରିକି ରଖିବା, କାହିଁକିନା କଦଳୀର ଯେତେକ ପାଣି ଅଂଶ ଥିବ, ସେ ଧଳା କପଡ଼ା ଉପରେ ସେ ସବୁ ପାଣି ଭେଦିଯିବ। ତେଲ ଗରମ କରିବାକୁ ଛାଡ଼ିଦେବା। ତେଲ ଗରମ ହେବା ଭିତରେ ଆମେ ଚାଲନ୍ତୁ କରିବା କଦଳୀ ଚିପ୍ସର ମସଲା। ଏବେ ମୁଁ ନେଇଛି କର୍ଣ୍ଣଫ୍ଲାୱାର ନେଇଛି, ଅଳ୍ପ ତା ସାଙ୍ଗ ମଇଦା ନେଇଛି, ଟିକେ ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି ଟିକେ କଲର୍ ଭଲ ଆସିବ ବୋଲି, ଖାଇବା ସୋଡ଼ା ଥରେ ନେଇଛି ଟିକେ, ଧନିଆ ପତ୍ର ନେଇଛି, ଆମ୍ବକସି ଅଦା ମୁଁ କୋରେଇକି ରଖିଥିଲି, ତାକୁ ନେବା। ଆମ୍ବକସି ଅଦା ପକାଇଲେ ପାଟିକି ଖାଇଲାକୁ ଭଲ ଲାଗିବ। ଏବେ ଚାଲନ୍ତୁ ତାକୁ ଗୋଳାଇବା। କଦଳୀରୁ ଆମର ପାଣି ମରିଗଲାଣି, ଦେଖନ୍ତୁ ପୁରା ଶୁଖିଲା ହେଇଗଲାଣି କଦଳୀ। ଏବେ ତାକୁ ପ୍ଲେଟ୍କୁ କାଢ଼ିବା। ଆମେ ଏବେ କ'ଣ କରିବା ନା, ରାଶି ଆମେ ନେଇଛେ, ଏମିତି ପ୍ଲେଟ୍ରେ ଆମେ ରାଶିକି ଦେଇଦେବା। ମସଲା ଆମେ ଗୋଳେଇ ଦେଇଛେ। ଏବେ ଚାଲନ୍ତୁ ଛାଣିବା। କର୍ଣ୍ଣଫ୍ଲାୱାର, ମଇଦା ସବୁ ଆମେ ଗୋଳେଇ ଦେଇଛେ। ଏବେ ଚାଲନ୍ତୁ ଏମିତି ଗୋଟେ ଗୋଟେ କରିକି ଏମିତି ତାକୁ ବୁଡ଼େଇକିରି ତାକୁ ଆମେ ଛାଣିବା। ତେଲ ଭଲକି ତାତିଥିବା ଦରକାର। ଭଲ ଭାବେ ତାକୁ ଗୋଳେଇବେ। ତାକୁ ବୁଡ଼େଇକି ଭଲ ଭାବେ ଛାଣିବେ। କଦଳୀ ଛଣା ଏବେ ଆମେ ଦେଖନ୍ତୁ ଉପରକୁ ଭାସିଲାଣି, ତାକୁ ଆମେ ଲେଉଟେଇ ଦେବା। ଭଲକି ଛାଣିବେ, ପୁରା କ୍ରିସ୍ପି ହେଇଯିବ ଯେମିତିଆ, ପୁରା ମସମସ ହେବ କଦଳୀ ଭଜା, କଦଳୀ ଚିପ୍ସ। କଦଳୀ ଚିପ୍ସ ଆମର ହେଇଗଲାଣି। ଏବେ ଏହାକୁ ଆମେ କାଢ଼ିଦେବା। କାଢ଼ିକି କ'ଣ କରିବା ନା, ଯେଉଁ ରାଶି ଆମେ ରଖିଥିଲେ ନା, ସେଇଥିରେ ଟିକେ ଟିକେ ଦେଇଦେବା।
ଦେଇକି ରାଶି ସାଙ୍ଗରେ ଗୋଳେଇ ଦେବା। କଦଳୀ ଚିପ୍ସକି ରାଶି ସାଙ୍ଗରେ ଏମିତି ଗୋଳେଇ ଦେବା। କଦଳୀ ଚିପ୍ସ ବହୁତ ସୁନ୍ଦର ଦେଖାଯାଉଛି। ପିଲାମାନେ ଯଦି ଖାଉନଥିବେ କଦଳୀ, ଏମିତିଆ କରିକି ଦେଲେ ଖାଇବେ ସିଏ। ଏମିତି କଦଳୀ ଚିପ୍ସ କରିକି ଦେଲେ ସେମାନେ ଖାଇବେ, ତାଙ୍କୁ ପାଟିକି ଭଲ ଲାଗିବ। ଯଦି ମୋର କଦଳୀ ଚିପ୍ସ ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। କଦଳୀ ଚିପ୍ସ ମୋର କେମିତି ହେଇଛି ଗୋଟେ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।